ଶୁଭେଚ୍ଛା ପ୍ରତିଯୋଗୀଗଣ, ଶିଶୁ ମହୋତ୍ସବ ସୁରଭିର ବକ୍ତୃତା ପ୍ରତିଯୋଗିତା ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ଉପରେ, ଯାହାକି ଆମର ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, ତା ଉପରେ ଏକ ସୁନ୍ଦର ଭିଡ଼ିଓଟି ଆମେ ତିଆରି କରିଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚୟ ବିଜୟ ହାସଲ କରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସଠିକ୍ ଢଙ୍ଗରେ ତାହାକୁ ପରିବେଷଣ କରନ୍ତୁ। ଧନ୍ୟବାଦ। ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ପ୍ରଣମ୍ୟ ବିଚାରକ ମଣ୍ଡଳୀ, ପ୍ରିୟ ପ୍ରତିଯୋଗୀଗଣ, ଆଜିର ଶିଶୁ ମହୋତ୍ସବ ସୁରଭିର ବକ୍ତୃତା ପ୍ରତିଯୋଗିତା ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ପାଇଁ ଯେଉଁ ମଞ୍ଚ ମିଳିଛି, ତା ସକାଶେ ଯେତିକି ଗର୍ବିତ, ତା'ଠାରୁ ଅଧିକ ମୁଁ କୃତଜ୍ଞ। ସ୍ୱର୍ଣ୍ଣମୟୀ ମା ଭାରତୀ ଓ ଏହାର ଜିଜ୍ଞାସୁ ସୁଧୀବୃନ୍ଦଙ୍କ ନିକଟରେ ମୋର ହୃଦୟ କନ୍ଦରରୁ ଭକ୍ତି ନୈବେଦ୍ୟ। ଖାଦ୍ୟ ତ ଖାଦ୍ୟ, ପୁଣି ପୌଷ୍ଟିକ ଖାଦ୍ୟ କ'ଣ? ମୁଁ ଭାବୁଥିଲି ମଣିଷ କେବଳ ନିଜର ପେଟର ଭୋକକୁ ମାରିବା ପାଇଁ ଖାଏ। ଭୋକ ମରିଗଲେ ସେ ସବୁଠାରୁ ଖୁସ୍। ଖାଦ୍ୟଠାରେ ତା'ର କିଛି ଦେବା ନେବା ନଥାଏ। ହେଲେ ଯେତେବେଳେ ସୁରଭିର ଏଇ ବିଷୟ ମିଳିଲା ମୋତେ, ମୋ ମୁଣ୍ଡ ଚହଲିଗଲା। ଆରେ, ମୁଁ ତ ଜାଣିଥିଲି ମଣିଷର ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ସେ ଦୃଷ୍ଟିରୁ ଖାଦ୍ୟ ପ୍ରଥମ ଆବଶ୍ୟକତା। ଖାଦ୍ୟ ନ ଖାଇଲେ ମଣିଷ ମରିଯିବ। ଖାଦ୍ୟରୁ ଶକ୍ତି, ଶକ୍ତିରୁ କାର୍ଯ୍ୟ। ଆଉ ଖାଦ୍ୟ ନ ଖାଇଲେ ଆମେ କାର୍ଯ୍ୟ କରିବା ପାଇଁ କଷ୍ଟକର ହେବ, ଆଉ କାମ କରିପାରିବା ନାହିଁ। ହେଲେ ପୌଷ୍ଟିକ ଖାଦ୍ୟ ପୁଣି କ'ଣ? ବହୁତ ତନାଘନା ପରେ ମୋର ଜ୍ଞାତସାରରେ ପୂରିଲା, ପୌଷ୍ଟିକ ଖାଦ୍ୟ କହିଲେ ସମସ୍ତ ପ୍ରକାର ପୋଷକଯୁକ୍ତ ଖାଦ୍ୟ, ଯାହା ମନୁଷ୍ୟର ସମସ୍ତ ଖାଦ୍ୟ ସାରର ଅଭାବ ଦୂର କରିବା ସହିତ ଶରୀରର ମୋଟାପଣ, ଚର୍ବି ଅଂଶ ଓ ରକ୍ତ ଶର୍କରା କମାଇବାରେ ସହାୟକ ଓ ଯାହା ସହଜରେ ହଜମ ହୋଇପାରୁଥିବ। ଆରେ ବାଃ, ତାହେଲେ ତ ବହୁତ ବଢ଼ିଆ। ପୃଥିବୀରେ ଏମିତି ବି ଖାଦ୍ୟ ଅଛି, ଗୋଟିଏ ଖାଦ୍ୟରେ ସମସ୍ତ ପ୍ରକାର ପୋଷକ, ତାହା ପୁଣି ସହଜରେ ହଜମ ହୋଇଯାଉଛି, ମୋଟାପଣ ବି ଦୂର କରୁଛି, ଚର୍ବି ଅଂଶ ମଧ୍ୟ କମାଇ ଦେଉଛି, ଶରୀରରେ ରକ୍ତ ଶର୍କରା ମଧ୍ୟ ଦୂର କରୁଛି। ସେଇଟା ପୁଣି କ'ଣ? ସେଇଟା କ'ଣ କ୍ଷୀର? ନା ବନ୍ଧୁମାନେ, ସେଇଟା ହେଉଛି ଶସ୍ତା, ସୁନ୍ଦର, ମଜବୁତ ଆମର ମାଣ୍ଡିଆ, ଯଅ, ବାଜରା, କାଙ୍ଗୁ ଇତ୍ୟାଦି ଇତ୍ୟାଦି। ଆରେ, ଯାହାକୁ ଗରିବର ଭାତ ହାଣ୍ଡି, ଗରିବର ଖାଦ୍ୟ ବୋଲି କେତେ ଶତାବ୍ଦୀ ଧରି ମଣିଷ ଘୃଣା କରି ଆସୁଥିଲା, ଆଜି ତା ପଛରେ ଏତେ ବାଇଆ କାହିଁକି? ଆଜି ଘରେ ଘରେ ଡାଇବେଟିସ୍, ବଦହଜମି, ମୋଟାପଣ, ବ୍ଲଡ଼ କୋଲେଷ୍ଟ୍ରଲ୍ ମଣିଷକୁ ଘାରି ରଖୁଛି। ଦେଖାଗଲା ଯେ ଏହାର ଏକମାତ୍ର ଔଷଧ ସହଜରେ ଉପଲବ୍ଧ, ତାହା ଆମର ପୁଣି ପୌଷ୍ଟିକ ଖାଦ୍ୟ, ସେ ହେଉଛି ମାଣ୍ଡିଆ, ବାଜରା, ଯଅ ଓ କାଙ୍ଗୁ। ଅସୁବିଧା କ'ଣ? ଏହାକୁ ଆମେ ଖାଇବା, ଆମ ଶରୀରକୁ ସୁସ୍ଥ ରଖିବା। ତେଣୁ ମୁଁ ଭାବୁଛି ପୌଷ୍ଟିକ ଖାଦ୍ୟ ଆମକୁ ଦରକାର। ମନ ଇଚ୍ଛା ଯାହା ନାହିଁ ତାହା ଖାଇ ହଇରାଣ ହେବାର ନାହିଁ। ତାପରେ ପୁଣି ଆସିଲା ବୌଦ୍ଧିକ ବିକାଶ। ବିକାଶ କହିଲେ ତ ଉନ୍ନତିକୁ ବୁଝାଏ। ଏ ବୌଦ୍ଧିକ ବିକାଶ ପୁଣି କାହାକୁ ବୁଝାଏ? ଜିଜ୍ଞାସୁ ମନ ନିଶ୍ଚିତ ଭାବରେ ଖୋଜିକି ପାଇଥାଏ। ମୁଁ ମଧ୍ୟ ପାଇଲି। ବୌଦ୍ଧିକ ବିକାଶ କହିଲେ ମଣିଷର ମାନସିକ ସ୍ତରରେ ବିକାଶକୁ ବୁଝାଏ। ଆରେ ବାଃ, ମାନିବାକୁ ପଡ଼ିବ ତ, ଏଇ ପୌଷ୍ଟିକ ଖାଦ୍ୟ ଖାଇଲେ ଆମର ମାନସିକ ବିକାଶ ହେବ। ଆଉ ଏପଟେ ଆମେ ତାକୁ ମନରୁ ହିଁ ଦୂର କରିଦେଇଛେ। ବାରେ ବୁଦ୍ଧିମାନ ମଣିଷ। ବୌଦ୍ଧିକ ବିକାଶ ଘଟିବା ଦ୍ୱାରା ଆମର କ'ଣ ଲାଭ ହୋଇପାରିବ ଜାଣିଛନ୍ତି? ସମ୍ବେଦନଶୀଳ ହୋଇବା ମେରେ ହୋଇବ ଭାଷା ବିକାଶ, ବୋଧ, ଧ୍ୟାନ, ଜ୍ଞାନ, କଳ୍ପନା, ସ୍ମରଣ ଶକ୍ତିର ହେବ ପ୍ରକାଶ, ନୈତିକ ଧାରଣା ହୋଇବ ସକ୍ରିୟ ଉଚ୍ଚ ମୂଲ୍ୟବୋଧ ଦେଇ, ନିର୍ଣ୍ଣୟ କରିବା ସଙ୍ଗବଦ୍ଧ ହେବା ଜାଣିପାରିବୁରେ ଭାଇ। ଆରେ ବାଃ, ବହୁତ ସୁନ୍ଦର କଥା ତ। ବୌଦ୍ଧିକ ବିକାଶ ଘଟିଲେ ସବୁ ଜିନିଷ ଆମେ ଜାଣିପାରିବା, କହିପାରିବା, ଲେଖିପାରିବା, ନିର୍ଣ୍ଣୟ କରିପାରିବା, ମିଳିମିଶି ଚଳିପାରିବା। ଆରେ, ଏଇଟା ହିଁ ତ ଜୀବନ ପାଇଁ ବଡ଼ ଉପଲବ୍ଧି। ଏହା ଜାଣିବା ପରେ ମୁଁ ଟିକେ ଭାବିଲି, ନାଇଁରେ ବାବା ନାଇଁ, ଆଉ ସେଇ ପିଜା, ବର୍ଗର, କୁରକୁରୁ, କୋଲ୍ଡ ଡ୍ରିଙ୍କସ୍ ତା ପଛରେ ପଡ଼ିବି ନାହିଁ। ଦରକାର ନାହିଁ ବରା, ପକୁଡ଼ି, ଜଳଖିଆ, ଖାଦ୍ୟରେ ଏଥର ମାଣ୍ଡିଆ ପିଆ। ଓଡ଼ିଶାର ଅର୍ଥନୀତି ଅନୁସାରେ ଆଦିମ ଅଧିବାସୀଗଣ ନିଜର ବୁଦ୍ଧିମତାର ସହ ଯେଉଁ ଖାଦ୍ୟକୁ ଗ୍ରହଣ କରି ଆସୁଥିଲେ, ବର୍ତ୍ତମାନ ସରକାର ମିଲେଟ୍ ମିଶନ ଜରିଆରେ ତାହାକୁ ସର୍ବଜନୀନ କରିବା ଚାହିଁଛନ୍ତି। କାହିଁକିନା ସମସ୍ତେ ଉପଲବ୍ଧି କଲେ।
ଆମେ ସୁସ୍ଥ ସବଳ ରହିବାର ଅଛି ମାନେ ପୌଷ୍ଟିକ ଖାଦ୍ୟ ଦରକାର। ଯେତେବେଳେ ମାଆଙ୍କ ଗର୍ଭରେ ଶିଶୁ ସ୍ଥାନ ପାଏ, ସେଇ ଦିନଠାରୁ ହିଁ ତା'ର ବିକାଶ ଆରମ୍ଭ ହୋଇଥାଏ। ମାତୃଗର୍ଭରେ ପ୍ରାୟ ମସ୍ତିଷ୍କର 70 ଭାଗ ଉନ୍ନତ ହୋଇସାରିଥାଏ। ଠିକ୍ ସେହି ସମୟରେ ମାଆଙ୍କୁ ଯଦି ଆମେ ଏହି ପୌଷ୍ଟିକ ଖାଦ୍ୟ ଯୋଗାଇ ଦେବା, ତାହେଲେ ଆମ ଦେଶର ଉନ୍ନତିମାନର ଶିଶୁ ଜନ୍ମ ହୋଇପାରିବେ। ଚନ୍ଦ୍ରଯାନ 3, ସୂର୍ଯ୍ୟ ମିଶନ ପରି ବଡ଼ ବଡ଼ କାର୍ଯ୍ୟ କରିପାରିବେ। ବିଶ୍ୱ ଅଲିମ୍ପିକ୍ସରେ ପଦକ ଜିତିପାରିବେ। ସବୁଠି ସବୁ ସମୟରେ ନିଜର ବଳବୀର୍ଯ୍ୟର ପରିଚୟ ଦେଇ ନିଜକୁ ବିଶ୍ୱ ବିଜୟୀ ଭାବେ ତୋଳି। ତେଣୁ ମୁଁ ଭାବେ ବୌଦ୍ଧିକ ବିକାଶ ପାଇଁ ପୌଷ୍ଟିକ ଖାଦ୍ୟକୁ ନିତ୍ୟ ଗ୍ରହଣ କରରେ ଯାଇ, ପୌଷ୍ଟିକ ଖାଦ୍ୟକୁ ନିତ୍ୟ ଗ୍ରହଣ କରରେ ଯାଇ। କୁହ, ପୌଷ୍ଟିକ ଖାଦ୍ୟ ଯାହାର, ବୌଦ୍ଧିକ ବିକାଶ ତାହାର। ସମସ୍ତେ କହିବା, ପୌଷ୍ଟିକ ଖାଦ୍ୟ ଯାହାର, ବୌଦ୍ଧିକ ବିକାଶ ତାହାର। ହଁ, ପୌଷ୍ଟିକ ଖାଦ୍ୟ ଯାହାର, ବୌଦ୍ଧିକ ବିକାଶ ତାହାର। ବନ୍ଦେ ମାତରମ୍, ଜୟ ଭାରତ।